ରାଜଧାନୀକୁ ଘାରିଲାଣି ହଇଜା ଚିନ୍ତା। ଖାଦ୍ୟ ସୁରକ୍ଷାକୁ ନେଇ ହେଲାଣି ଯାଞ୍ଚ। କରୋନା ପରେ ଏବେ ହଇଜା ଦେଲାଣି ଟେନସନ। ମୁଣ୍ତ ଉପରେ ମୁଣ୍ତ ଗଡ଼ିବା ପରେ ଚିନ୍ତାରେ ପଡ଼ିଲେଣି ମୋହନ ସରକାର। ଲୋକଙ୍କ ସୁରକ୍ଷାକୁ ନେଇ ଅଣ୍ଟା ଭିଡ଼ିଲାଣି ବିଏମସି। ହୋଟେଲରେ ଦେଉଥିବା ବାସି ମାଛଠାରୁ ଆରମ୍ଭ କରି ରଙ୍ଗ ମିଶା ଖାଦ୍ୟ ଓ ରାସ୍ତା କଡ଼ର ଚାଟ୍, ଗୁପଚୁପ, ଆଇସକ୍ରିମ ଉପରେ ଲାଗିବ କଟକଣା। ଏପଟେ ଯାଜପୁର ବ୍ୟାସନଗର ଓ ବିଞ୍ଝାରପୁର ଅଞ୍ଚଳରେ ସମସ୍ତ ଢାବା ଓ ଫାଷ୍ଟଫୁଡ୍ ଷ୍ଟଲ୍ ଏବଂ ଖାଦ୍ୟ ସାମଗ୍ରୀ ବିକ୍ରୟ କରୁଥିବା ଦୋକାନଗୁଡ଼ିକୁ ଆଗାମୀ 2 ସପ୍ତାହ ପାଇଁ ବନ୍ଦ ରଖିବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଚାଟ୍, ଗୁପଚୁପ, ଆଇସକ୍ରିମ ଫ୍ୟାକ୍ଟ୍ରି ତଥା ପାଣି ପାଉଚ୍, ମାଛ, ଚିକେନ୍ ଓ ମଟନ ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହିବ। ଏହି ନିଷ୍ପତ୍ତି ସ୍ଥାନୀୟ ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତାକୁ ଦୃଷ୍ଟିରେ ରଖି ନିଆଯାଇଥିବା ବେଳେ ସମସ୍ତ ଦୋକାନୀମାନଙ୍କୁ ନିୟମ ପାଳନ କରିବାକୁ ବାଧ୍ୟ କରିବା ସହ ଯେତେ ପର୍ଯ୍ୟନ୍ତ ପରିସ୍ଥିତିରେ ସୁଧାର ନ ଆସିଛି, ବାହାରର ଖାଦ୍ୟ ନ ଖାଇବାକୁ ସ୍ଥାନୀୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଯଦି ପ୍ରଶାସନ କଥା ନ ମାନି ଲୋକମାନେ କିମ୍ବା ଦୋକାନୀ ନିୟମର ଉଲ୍ଲଂଘନ କରନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ କେନ୍ଦ୍ରୀୟ ଟିମ୍ ଜଣାଇଛି ଯେ ଭିବ୍ରିଓ କଲରା ବ୍ୟାକ୍ଟେରିଆ ଏବଂ ଅନ୍ୟ କିଛି କାରଣରୁ ରୋଗ ବ୍ୟାପୁଛି। କେସ୍ ଲୋଡ୍ ଅନୁଧ୍ୟାନ କରାଯାଉଛି ଏବଂ ଡାଇରିଆ ମାମଲା ମଧ୍ୟ ଦେଖାଦେଇଛି। ଟିମ୍ ରାଜ୍ୟ ସରକାରଙ୍କୁ ପ୍ରତିକାରମୂଳକ ପଦକ୍ଷେପ ସୁପାରିଶ କରିଥିବା ସହ ସ୍ୱଚ୍ଛତା ରକ୍ଷା ନେଇ ପରାମର୍ଶ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।